ବାପା। ବାପାଙ୍କଠୁ ବଡ଼ ଦାୟିତ୍ୱବାନ ପୁରୁଷ କେହି ନୁହନ୍ତି। ଆଉ ମା, ମା'ଙ୍କଠୁ ବଡ଼ ଯତ୍ନବାନ ନାରୀ କେହି ବାରମ୍ବାର ଅସଫଳ ହେଲେ ଭାଙ୍ଗିପଡ଼ିବା ଉଚିତ ନୁହେଁ। ବେଳେ ବେଳେ ଚିନ୍ତାର ସହିତ ସାଧୁ ବାବା ହୋଇଥାଏ। ଜୀବନରେ କେବଳ ଦୁଇଜଣ ଲୋକ ସଫଳ ହୁଅନ୍ତି। ଜଣେ ସିଏ ଯିଏ କେବଳ ଚିନ୍ତା କରେ କିନ୍ତୁ କାର୍ଯ୍ୟ କରେ ନାହିଁ। ଆଉ ଜଣେ ସେ ଯିଏ କାର୍ଯ୍ୟ କରେ କିନ୍ତୁ ଚିନ୍ତା କରେ ନାହିଁ। ବଜାରରେ ମିଳୁଥିବା ଛୋଟିଆ ଫଳଟିଏ ନିଜର ଆକାର ପାଇଁ ନୁହେଁ, ନିଜର ମଧୁର ସ୍ୱାଦ ପାଇଁ ଅଧିକ ଦାମରେ ବିକ୍ରି ହୋଇଯାଏ। ଠିକ୍ ସେହିପରି ମଣିଷ ଛୋଟ ହେଉ ବା ବଡ଼, ଧନୀ ହେଉ ବା ଗରିବ, ନିଜର ଭଲ ବ୍ୟବହାର ପାଇଁ ମାତ୍ର ଏ ଜୀବନ ଦି ଦିନର। ବେଳ ଥାଉ ଉପାୟ ନକଲେ ଜୀବନଟା ଶୂନ୍ୟ ମରୁଭୂମି ପାଲଟିଯାଏ। କାରଣ ସୁଯୋଗ ଜୀବନରେ ଥରେ ହିଁ ମାତ୍ର ଆସିଥାଏ। ସବୁଠାରୁ ସୁଖୀ ମଣିଷ ସିଏ ଯିଏ ଦୁଃଖରେ ବି ହସିପାରେ। ଲୁହର କ'ଣ ଅଛି, ଲୁହ ତ ଖୁସିରେ ବି ଆପେ ଝରେ। ସଫଳତା ପାଇବାକୁ ହେଲେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ପଛରେ ଆସିବେ। କଥା ନହେଲେ କ'ଣ ହେଲା, ଦୂରରେ ରହିଲେ କ'ଣ ହେଲା, ସମ୍ପର୍କର ଚିର